ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ। ପୁରୀର ମାଳତୀପାଟପୁର ଷ୍ଟେସନ ନିକଟରେ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଟ୍ରେନ୍ ଖୋର୍ଦ୍ଧା ଷ୍ଟେସନରୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ, ବଗିରେ ଏମ୍ଟି ରାକ୍ ଆସୁଥିଲେ। ତେବେ ଟ୍ରାକ୍ରେ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ପୁରୀର ମାଳତୀପାଟପୁର ଷ୍ଟେସନ ନିକଟରେ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ତେବେ ଯାହା ସୂଚନା ରହୁଛି, ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଟ୍ରେନ୍ ଖୋର୍ଦ୍ଧା ଷ୍ଟେସନରୁ ଆସୁଥିବା ବେଳେ ମାଳତୀପାଟପୁର ଷ୍ଟେସନ ନିକଟରେ ଏଇଭଳି ଦୁର୍ଘଟଣା ଘଟିଛି। ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ, ବଗିରେ ଏମ୍ଟି ରାକ୍ ଆସୁଥିଲା। ତେବେ ଟ୍ରାକ୍ରେ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରାଥମିକ ସନ୍ଧାନରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କ'ଣ ଅପଡେଟ୍ ସୂଚନା ମିଳିପାରୁଛି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଯେ ଗତକାଲି ରାତିରେ ପୁରୀ ଚନ୍ଦନପୁର ଯୋଉ ତୁଳସୀଚୌରା ମଝିରେ ସେଇ ଯୋଉ ରହିଛି ଟ୍ରାକରେ ରହିଛି ଏବଂ ଯାହାକି ଟ୍ରେନ୍ ଇଞ୍ଜିନ ସେଠି ଲାଇନଚ୍ୟୁତ ହୋଇଛି ଏବଂ ମଞ୍ଚେଶ୍ୱର ଯୋଉ କୋଚିଂ ଡିପୋରୁ ପୁରୀ ଆସୁଥିଲା ଏବଂ ସେଥିରୁ ଇଞ୍ଜିନ ଯୋଉ ଆଗ ଚକା ଦୁଇଟି ଲାଇନଚ୍ୟୁତ ହୋଇଥିଲା ଏବଂ ସେଠି ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିକି ସେ ଟ୍ରାକ୍ ସଜଡ଼ା ଯାଇଥିଲା। ତାପରେ ପୁରୀ ଆସିଥିଲା ଏବଂ ଯୋଉ ବୈଷୟିକ ଟିମ୍ ପ୍ରାଥମିକ ଇଏରୁ ଯାହା କୁହାଯାଇଛି ଯେ ଟ୍ରାକରେ କିଛି ମାତ୍ରାରେ ଦୁର୍ବଳତା ଥିଲା, ଯାହାଫଳରେ କି ଆଗ ଚକା ଦୁଇଟି ଲାଇନଚ୍ୟୁତ ହୋଇଥିଲା। ତେଣୁ ଯାହା ହଉନା କାହିଁକି କୌଣସି କ୍ଷୟକ୍ଷତି ହେଇନାହିଁ ଏବଂ ଯୋଉ ଖାଲି ଟ୍ରେନଟି ତାର କୁହାଯାଏ ଯାହାକି ମଞ୍ଚେଶ୍ୱରରୁ ପୁରୀ ଆସିଥିଲା ଏବଂ ଯାହାଫଳରେ କି ସେଠି ଲାଇନଚ୍ୟୁତ ହୋଇଥିଲା। ଯାହା ନା କାହିଁକି ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ ଏବଂ ଟେକ୍ନିସିଆନ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ଆଗ ଚକା ଦୁଇଟିକୁ ଏବଂ ଇଞ୍ଜିନକୁ ସେଇଠୁ ଠିକ ଲାଇନକୁ ଅଣାଯାଇଥିଲା, ତାପରେ ପୁରୀ ଆସିଥିଲା। ତେବେ କୌଣସି କହିପାରିବା ଯେହେତୁ ବିରାଟ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛି ଏବଂ କୌଣସି କ୍ଷୟକ୍ଷତି ହେଇନି। ଏବଂ ଯୋଉ କହିବା ପୁରୀ ଠାରୁ ମାତ୍ର 15 କିଲୋମିଟର ରହିବ ଯୋଉ ମାଳତୀପାଟପୁର ତୁଳସୀଚୌରା ରହିଛି, ସେଇ ଟ୍ରାକ୍ ରହିଛି, ତ ଆମେ ମାଳତୀପାଟପୁର ରେଳ ଷ୍ଟେସନ ବୋଲି କହିପାରିବା। ରିମା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। କୌଣସି କ୍ଷୟକ୍ଷତି ହୋଇନଥିବା ଯାହା ଜଣାପଡ଼ିଛି। ବଗିରେ କୌଣସି ବା ଟ୍ରେନ୍ରେ କୌଣସି ଯାତ୍ରା ନଥିଲେ, କେବଳ ଏମ୍ଟି ରାକ୍ ଆସୁଥିଲା। ତେବେ ତ୍ରୁଟିରେ ନା ଟ୍ରାକ୍ରେ ତ୍ରୁଟି ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି ବୋଲି ପ୍ରାଥମିକ ସନ୍ଧାନରୁ ଯାହା ଜଣାପଡ଼ିଛି।